ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ତାର ଆନ୍ସର୍ ଜାଣିବା। ଆଜି ରଥଯାତ୍ରାରେ ତା ବିଷୟରେ ଆଜି କିଛି କ୍ୱେଶ୍ଚନ୍ ଆଣିଛି ଆପଣଙ୍କ ପାଇଁ, ବଛା ବଛା କ୍ୱେଶ୍ଚନ୍ ଆଣିଛି। ତ ଏହାର ଉତ୍ତର ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଆସନ୍ତୁ ଆମର ପ୍ରଥମ ପ୍ରଶ୍ନ ଜାଣିବା। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥିର ନାମ କ'ଣ? ଆଉ ଥରେ କହି ରଖୁଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥିର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ ଚାରୋଟି ଦିଆଯିବ। ଅପସନ୍ 1 ଅର୍ଜୁନ, ଅପସନ୍ 2 ଦାରୁକ, ଅପସନ୍ 3 ମାତାଲି, ଅପସନ୍ 4 ଶ୍ରୀକୃଷ୍ଣ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଯାଉଛି। ତା ମଧ୍ୟରେ ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ଦାରୁକ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଦେବଦଳନ ବା ମାତା ସୁଭଦ୍ରା ରଥର ସାରଥିର ନାମ କ'ଣ? ଅପସନ୍ 1 ଅର୍ଜୁନ, ଅପସନ୍ 2 ଦାରୁକ, ଅପସନ୍ 3 ମାତାଳି, ଅପସନ୍ 4 ଶ୍ରୀକୃଷ୍ଣ। ତ ଆପଣ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ଆମ ଓଡ଼ିଆ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ କ୍ୱେଶ୍ଚନ୍ ଆଣିଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଏହାର ଉତ୍ତର ଆସନ୍ତୁ ଜାଣିବା। ଏହାର ଉତ୍ତର ଅର୍ଜୁନ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ କ୍ୱେଶ୍ଚନ୍, ବଳଭଦ୍ର ରଥର ସାରଥିର ନାମ କ'ଣ? ଆଉ ଥରେ କହି ରଖୁଛି, ବଳଭଦ୍ର ରଥର ସାରଥିର ନାମ କ'ଣ? ଅପସନ୍ 1 ଅର୍ଜୁନ, ଅପସନ୍ 2 ଦାରୁକ, ଅପସନ୍ 3 ମାତାଳି, ଅପସନ୍ 4 ଶ୍ରୀକୃଷ୍ଣ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଏହାର ଉତ୍ତର ଆସନ୍ତୁ ଜାଣିବା। ଆମର ଟାଇମ୍ ସରି ଆସିଲାନି। ଏହାର ଉତ୍ତର ମାତାଳି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର କାହାର ରଥ ପ୍ରଥମେ ଗଡ଼ିଥାଏ? ଆଉ ଥରେ କହି ରଖୁଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଅପସନ୍ 1 ଜଗନ୍ନାଥ, ଅପସନ୍ 2 ସୁଭଦ୍ରା, ଅପସନ୍ 3 ବଳଭଦ୍ର, ଅପସନ୍ 4 ମାତା ଲକ୍ଷ୍ମୀ। ତ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଆମର ସମୟ ଷ୍ଟାର୍ଟ ହେଇ ଆସିଲାଣି। ତ ଏହାର ଉତ୍ତର ବଳଭଦ୍ର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ରଥଯାତ୍ରା କେବେ ପାଳନ କରାଯାଏ? ଥରେ କହି ରଖୁଛି, ରଥଯାତ୍ରା କେବେ ପାଳନ କରାଯାଏ? ଅପସନ୍ 1 ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମୀ ତିଥିରେ, ଅପସନ୍ 2 ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ 3 ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟ ତିଥିରେ, ଅପସନ୍ 4 ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ତ ଏହାର ଉତ୍ତର ସଠିକ୍ ଯଦି ଜାଣିଛନ୍ତି, ତାହେଲେ ସାଙ୍ଗମାନେ ନିଶ୍ଚିତ ଜଣାନ୍ତୁ। ତ ଆମର ସମୟ ସରି ଆସିଲାନି। ତ ଏହାର ଉତ୍ତର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ। ତ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆସିବେ ସବୁ, ମାନେ ଆପଣଙ୍କ ପାଖକୁ ସବୁବେଳେ ପହଞ୍ଚିବା ଯଦି ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ 1 ବାହୁଡ଼ା ଯାତ୍ରା, ଅପସନ୍ 2 ଘୋଷଯାତ୍ରା, ଅପସନ୍ 3 ଜନ୍ମଯାତ୍ରା, ଅପସନ୍ 4 ନୀଳାଦ୍ରି ଯାତ୍ରା। ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସମୟ ସରି ଆସିଲା। ଉତ୍ତର ଆସନ୍ତୁ ଜାଣିବା। ଉତ୍ତର ଘୋଷଯାତ୍ରା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ 1 ଅକ୍ଷୟ ତୃତୀୟ ଠାରୁ, ଅପସନ୍ 2 ହେରା ପଞ୍ଚମୀ, ଅପସନ୍ 3 ମକର ସଂକ୍ରାନ୍ତି, ଅପସନ୍ 4 ଦେବସ୍ନାନ ପୂର୍ଣ୍ଣିମା। ଏବେ ଆମର ସମୟ ଷ୍ଟାର୍ଟ ହେଉଛି ଆପଣଙ୍କ ପାଇଁ। ତ ଆସନ୍ତୁ ଏହାର ଜାଣିବା, ଅକ୍ଷୟ ତୃତୀୟା ଠାରୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଅପସନ୍ 1 ଇନ୍ଦ୍ରଦ୍ୟୁମ୍ନ, ଅପସନ୍ 2 ନାରଦ, ଅପସନ୍ 3 ମହାରାଜ ଗଜପତି, ଅପସନ୍ 4 ଇନ୍ଦ୍ରଦେବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ଜଣାଥିବ। ତାହେଲେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଏହାର ଉତ୍ତର ନାରଦ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଆଉ ଥରେ କହି ରଖୁଛି, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଅପସନ୍ 1 742, ଅପସନ୍ 2 745, ଅପସନ୍ 3 780, ଅପସନ୍ 4 740। ତ ଆପଣ ଏହାର ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି ବତେଇ ଦିଅନ୍ତୁ। ଏହାର ଉତ୍ତର 742। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍ ବା ଲାଷ୍ଟ କ୍ୱେଶ୍ଚେନ୍, ଜଗନ୍ନାଥଙ୍କ ରଥର ନାମ କ'ଣ? ଆଉ ଥରେ କହି ରଖୁଛି, ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ 1 ନନ୍ଦିଘୋଷ, ଅପସନ୍ 2 ଗରୁଡ଼ ଧ୍ୱଜ, ଅପସନ୍ 3 କପିଳ ଧ୍ୱଜ, ଅପସନ୍ 4 ଉପରୋକ୍ତ ସମସ୍ତ। ତ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସଦାବେଳେ ଆସୁଥିବ। ଯଦି ଆମ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ଘରେ ସର୍ବପ୍ରଥମେ ପହଞ୍ଚିପାରିବ। ଉତ୍ତର ଉପରୋକ୍ତ ସମସ୍ତ, କାହିଁକି ନା ନନ୍ଦିଘୋଷ, ଗରୁଡ଼ ଧ୍ୱଜ, କପିଳ ଧ୍ୱଜ।